ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଛି। ପାଖାପାଖି 4 ଘଣ୍ଟା ଧରି ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ 10ଟା 55ରୁ ରତ୍ନଭଣ୍ଡାର ତାଲା ଖୋଲାଯାଇଥିଲା ଏବଂ ଯେଉଁ ଚାଙ୍ଗଡ଼ା ଘରେ ଏବଂ ଖଟସେଜ ଘରେ ଯେଉଁ ଅଳଙ୍କାର ଗୁଡ଼ିକ ରଖାଯାଇଥିଲା, ସେଗୁଡ଼ିକ ମୂଳ ରତ୍ନଭଣ୍ଡାରକୁ ନିଆଯାଇଥିଲା। ଆଉ ଏଥିରେ ସାମିଲ ହୋଇଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ, ଯିଏକି ହାଇଲେବୁଲ କମିଟିର ଅଧ୍ୟକ୍ଷ ଥିଲେ, ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ତା ସହିତ ଭଣ୍ଡାର ମେକାପ, ଦେଉଳକରଣ, ତଢ଼ଉକରଣ ଏବଂ ଆମେ କହିପାରିବା ଯେ ଛତିଶା ନିଯୋଗର ନାୟକ, ଏ ସମସ୍ତେ ସାମିଲ ଥିଲେ। 10ଟା 55ରୁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, 2ଟା 55ରେ ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ଏହି ସମୟରେ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯାଇଥିଲା। ଏବଂ ଯେତେବେଳେ ଏ ପ୍ରକ୍ରିୟା ସରିଥିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଲେ ଯେ ପାଖାପାଖି 4 ଘଣ୍ଟା ଧରି କାର୍ଯ୍ୟ ଜାରି ରହିଥିଲା, ଯାହାଫଳରେ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯାଇଥିଲା। ଏବେ ଯେତେବେଳେ କମିଟି ବାହାରକୁ ଆସିଛନ୍ତି ଏବଂ ଯେଉଁ ସୂଚନା ଦେଇଛନ୍ତି ଯେ ରତ୍ନ ଅଳଙ୍କାରର ସବୁ ସ୍ଥାନାନ୍ତର ପ୍ରକ୍ରିୟା ସରିଛି, ଆମେ ଟିକେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7ରେ। ସାର୍, ଇଏ ଗୋଟେ ବଡ଼ ପ୍ରକ୍ରିୟା ଥିଲା, କାରଣ ସାରା ରାଜ୍ୟର ନଜର ଥିଲା ଶ୍ରୀମନ୍ଦିର ଉପରେ ଯେ ରତ୍ନ ଅଳଙ୍କାର କେମିତି ସ୍ଥାନାନ୍ତର ହେବ। ଆପଣ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ସାର୍, କେମିତି ଥିଲା ଆଜିର ଦିନ, କେମିତି ଅନୁଭୂତି ଆଜି?
ନିଶ୍ଚିତ ଭାବରେ ଭଗବାନଙ୍କର ବଡ଼ କୃପା। କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲି, କେତେ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ମୋତେ ଭଗବାନ ଏଇ ସୁଯୋଗ ଦେଇଛନ୍ତି, ଏ କାର୍ଯ୍ୟର ସୁଯୋଗ ଦେଇଛନ୍ତି। ଏବଂ ମୁଁ ଦୃଢ଼ ନିଶ୍ଚିତ ଯେ ଆମେ ଯେହେତୁ ଯେତିକି ପର୍ଯ୍ୟାୟ ଆମର ଥିଲା 7ଟି ପର୍ଯ୍ୟାୟ, ସେଥିରୁ 6ଟି ପର୍ଯ୍ୟାୟ ଆମେ ଅତିକ୍ରମ କରିସାରିଛେ, ସୁରୁଖୁରୁରେ କରିଛେ, କୌଣସି ବାଧାବିଘ୍ନ ନାହିଁ, ଯାତ୍ରୀକୁ ଅସୁବିଧା ନାହିଁ, ଦେବତାଙ୍କର ନୀତିକାନ୍ତିରେ ମଧ୍ୟ କୌଣସି ଅସୁବିଧା ହେଇନାହିଁ, ନା ମେଘ ଆମକୁ ହଇରାଣ ମଧ୍ୟ କରିନି। ମେଘ ଇନ୍ଦ୍ର ଦେବତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି, ଜଗନ୍ନାଥ ପ୍ରେମୀଙ୍କ ଆଶୀର୍ବାଦ ରହିଛି। ଆମେ ଖୁବ୍ ଶୀଘ୍ର ଆଶା କରୁଛୁ, ଖୁବ୍ ଶୀଘ୍ର ଆପଣମାନେ ଗଣତି ମଣତିର ତାରିଖ ମଧ୍ୟ ପାଇବେ।
ସାର୍, ଯେତେବେଳେ ଆପଣମାନେ ପ୍ରବେଶ କଲେ ଶ୍ରୀମନ୍ଦିର ଭିତରକୁ, ପ୍ରଥମେ ତ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ନେଇଥିବେ। 10ଟା 55ରେ ପ୍ରକ୍ରିୟା ଆରମ୍ଭ ହେଲା। ସାର୍, ପ୍ରଥମ ପ୍ରକ୍ରିୟା କ'ଣ ଥିଲା ଯେ କିଭଳି ଭାବେ ଆମେ ସ୍ଥାନାନ୍ତର କରିବା?
ଆଜିର କାର୍ଯ୍ୟକ୍ରମରେ ଆମର ଗତକାଲି ଚିଫ୍ ଆଡମିନିଷ୍ଟ୍ରେଟର ତାଙ୍କର ମନ୍ଦିର ସ୍ତରରେ ମିଟିଂ କରିକିରି ବିଷୟ ନିର୍ଣ୍ଣୟ ହେଇଥିଲା କୋଉଭଳି କାର୍ଯ୍ୟ ହେବ। ଆମେ ସେ ଅନୁଯାୟୀ ଆଜି 9ଟା ବେଳେ ଆସିକିରି ସମସ୍ତେ ଏକାଠି ହେଲୁ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସରେ। ତାପରେ ଆସି ଆମେ ଗରୁଡ଼ ଖୁମ୍ବଟି ଭିକ୍ଷା ମାଗି, ଆଶୀର୍ବାଦ ମାଗି, ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି, ଦୁଆରରେ ମୁଣ୍ଡିଆ ମାରି ଆମେ ଭିତରେ ଯାଇ ଆମର ଯାଇ ପୋଷାକ ପରିଚ୍ଛଦ, ମୁଁ ତ ଆସିଥିଲି ପରିବେଶରେ, ପ୍ରକୃତ ପରିବେଶରେ, ଅନ୍ୟମାନେ ସମସ୍ତେ ସେଇ ପରିବେଶରେ ସେମାନେ ଲୁଗା ପିନ୍ଧିଲେ, ଯାହା ଆବଶ୍ୟକତା ଥିଲା ତାଙ୍କୁ ଲୁଗା ଦିଆଗଲା। ତାପରେ ଆମେ ମା ଭୁବନେଶ୍ୱରୀ, ମା ଲକ୍ଷ୍ମୀ ଏବଂ ମା ବିମଳାଙ୍କର ଆଶୀର୍ବାଦ ନେଇ ଲୋକନାଥ ଯିଏକି ଦ୍ୱାରପାଳ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ତାଙ୍କଟି ଆଶୀର୍ବାଦ ନେଇ 10ଟା 55ରେ ଆରମ୍ଭ କରି 3ଟା 55ରେ କାର୍ଯ୍ୟ ଆମର ସମାପ୍ତ କରୁଛୁ।
2ଟା 55 ସାର୍ ପ୍ରକ୍ରିୟା ସାର୍?
2ଟା 55ରେ ଆମେ କାର୍ଯ୍ୟ ସମାପ୍ତ।
ପାଖାପାଖି 4 ଘଣ୍ଟା ଲାଗିଥିଲା ଏ ପ୍ରକ୍ରିୟା ସାର୍?
ହଁ, ନିଶ୍ଚିତ ଭାବରେ ଭିତର ପ୍ରକ୍ରିୟା 4 ଘଣ୍ଟା। ଆମେ ଯଦି 9ଟା ବେଳେ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସକୁ ଆସିଲୁ, ତାହେଲେ ଆଜିର ସମ୍ପୂର୍ଣ୍ଣ ପ୍ରକ୍ରିୟା କହିବାକୁ ଗଲେ ସେପଟରେ 3 ଘଣ୍ଟା, ଏପଟରେ 3 ଘଣ୍ଟା, ପାଖାପାଖି 6 ଘଣ୍ଟାର ଆଜି ପ୍ରକ୍ରିୟା।
ସାର୍, ଯେତେବେଳେ ରତ୍ନଭଣ୍ଡାର ଆପଣ ଖୋଲିଥିଲେ, ସେଇ ସମୟରେ ଆମେ ଦେଖିଲେ ଯେ ସିନ୍ଧୁକ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ତା ପରିବର୍ତ୍ତେ ଆପଣ ଅଲଗା ନୂଆ ସିନ୍ଧୁକ ମଧ୍ୟ ଆଣିଥିଲେ। ଏବେ ଆମେ କହିପାରିବା ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରରେ କେତୋଟି ସିନ୍ଧୁକ, କେତୋଟି ଆଲମିରା, କେତୋଟି ଗଡରେଜ ଏଗୁଡ଼ିକ?
ନାଇଁ, ସିନ୍ଧୁକର ଆବଶ୍ୟକତା ହେଇନାହିଁ। ସିନ୍ଧୁକ ତ ଯାହା ଥିଲା ଭାଙ୍ଗି ଯାଇଥିଲା, ତାକୁ ତ ପଠା ହେଇଯାଇଛି ତାର ସଂଗ୍ରହାଳୟକୁ, ମନ୍ଦିର ଭିତରେ ରଖାହେଇଛି। ଆମେ ସେତେବେଳେ ଗୋଦରେଜ ଆଲମିରା ତାକୁ ତିଆରି କରିଥିଲୁ ସ୍ୱତନ୍ତ୍ର ଭାବରେ ଗହଣା ରଖିବା ପାଇଁ। ସେଇ ଯେଉଁ 6ଟି ଗହଣା ସମ୍ପତ୍ତି ମନ୍ଦିରର ଷ୍ଟୋରୱେଲ୍ 6ଟି କରାହେଇଥିଲା, 1ରୁ 6 ଯାଏ, ସେଇ 6ଟିରେ ହିଁ ସମ୍ପତ୍ତି ଯାଇଥିଲା ଏବଂ ସେଇ 6ଟି ହିଁ ସିଲ୍ ସହିତ ସେଦିନ ଯାହା ସିଲ୍ ହେଇଥିଲା 14 18 ତାରିଖରେ ଯେଉଁ ସିଲ୍ ପଡ଼ିଥିଲା, ସେଇ 18 ତାରିଖ ସିଲ୍ରେ ହିଁ ୟାକୁ ପୁଣି ରିଟର୍ଣ୍ଣ କରାଯାଇଛି ଏବଂ ତା ଛଡ଼ା 6ଟା ଅନ୍ୟ ପ୍ୟାକେଟ୍ ଥିଲା, 6ଟାକୁ ମଧ୍ୟ ସ୍ଥାନାନ୍ତରିତ।
ସାର୍, ଏଇ ଭିତରେ ଆମେ ଦେଖିବା ଯଦି ମହାପ୍ରଭୁଙ୍କର ଯୋଉ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ପ୍ରତିଦିନ ଯୋଉଟା ବ୍ୟବହାର ହୁଏ ମହାପ୍ରଭୁଙ୍କର, ସେଗୁଡ଼ା କେମିତି ସୁରକ୍ଷିତ ଭାବେ ରଖାଗଲା?
ସେଟା ବାହାରେ ରଖାହେଇଥିଲା, ବାହାର ଭଣ୍ଡାରରେ ରଖାହେଇଥିଲା, ଅସ୍ଥାୟୀ ବାହାରେ ଭଣ୍ଡାରରେ ସେମାନେ ସବୁଦିନ ବ୍ୟବହାର କରୁଥିଲେ। ତାକୁ ଆମ ଉପସ୍ଥିତିରେ, ଆମର ଅନୁଧ୍ୟାନରେ ତାକୁ ପୁଣି ଆଣି ଯେଉଁ ସ୍ଥାୟୀ ବାହାର ଭଣ୍ଡାର ଅଛି ସେଠି ତାଙ୍କୁ ପୁଣି 3ଟି ଆଲମିରା ଦିଆଗଲା, ନୂଆ ଗୋଦରେଜ ଆଲମିରା ଦିଆଗଲା, ଯେହେତୁ ପୁରୁଣା କାଠ ଆଲମିରା ନଷ୍ଟ ହେଇଥିଲା, ସେ ଆଲମିରା ରହିଛି। ସେଇଟା ଦୈନନ୍ଦିନ ବ୍ୟବହାର ଜିନିଷ, ତେଣୁ ଆମେ ଆଶା ରଖିବା ସେଇଟା ସେମାନଙ୍କର ଦାୟିତ୍ୱରେ ଥିଲା, ସେ ଦାୟିତ୍ୱରେ ନିଶ୍ଚିତ ଭାବରେ ସେମାନେ ନିର୍ବାହ କରିଥିବେ।
ସାର୍, ଯେହେତୁ ରତ୍ନଭଣ୍ଡାର ଗୋଟେ ରହସ୍ୟମୟ ଗୃହ, ପୁନର୍ବାର ଆଜି ଆପଣଙ୍କୁ ସୁଯୋଗ ମିଳିଥିଲା ତା ଭିତରକୁ ଯିବା ପାଇଁକା, କଣ ଆପଣଙ୍କର ଅନୁଭୂତି ସାର୍ କେମିତି?
ଭଗବାନଙ୍କୁ ଅଶେଷ ଧନ୍ୟବାଦ, ମୋତେ ସୁଯୋଗ ବାରମ୍ବାର ଦେଇଛନ୍ତି। ଏଇଟା ମୋର ଏ ଜନ୍ମର ଗୋଟେ ସ୍ୱତନ୍ତ୍ର ସୁଯୋଗ। ଆଉ ମନେ ପଡ଼େ ଯେ ତା ଭିତରକୁ ଯେତେବେଳେ ଆମେ ଯିବାକୁ ଉଦ୍ୟମ ବି କରୁଛୁ, ମୁଁ କଟକରୁ ଘରୁ ବି ବାହାରୁଛି, ମୋତେ ଲାଗୁଛି ମୋତେ ଭଗବାନ ହିଁ ସାଙ୍ଗରେ ଆଣି ଏ କାମ କରେଇ ପୁଣି ମୋର ଘରେ ନେଇ ପହଞ୍ଚେଇ ଦେଉଛି।
ଯେ ମହାପ୍ରଭୁ ପାଖରେ ସମର୍ପଣ ହେଇଗଲେ ସବୁ କାମ ଆପେ ଆପେ।
ନିଶ୍ଚିତ। ମା ଏ ଦୁନିଆ ଯଦି ଚାଲିଛି, କେବଳ ଜଗନ୍ନାଥଙ୍କର ଆଶୀର୍ବାଦରେ ଚାଲିଛି, କେବଳ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାଲିଛି। ତାଙ୍କ ବିନା ଗୋଟେ ପତ୍ର ମଧ୍ୟ ଝଡ଼ିବ ନାହିଁ। ତେଣୁ ସମସ୍ତ କାର୍ଯ୍ୟରେ ଆମର କିଛି ନାହିଁ, ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଆଶା, ଠାକୁରଙ୍କର ଆମକୁ ଠେଲା ପେଲା କରି ଠାକୁର ତାଙ୍କ କାମ କରେଇ ନେଇଛନ୍ତି।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ରାଜ୍ୟ ସରକାରଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେ ଆପଣଙ୍କ ସମୟ ଭିତରେ ଏଇ ରତ୍ନ ଅଳଙ୍କାର ଗଣତି ମଣତି ହେଇଯାଉ, ସାର୍ବଜନୀନ ହେଇଯାଉ, ସମସ୍ତେ ଜାଣନ୍ତୁ ଯେ ଆମ ମହାପ୍ରଭୁଙ୍କର ଏତିକି ରତ୍ନ ଅଳଙ୍କାର ରହିଛି ଏବଂ 1978 ମସିହାରେ ଯାହା ଯାହା ଥିଲା ଏବେ ମଧ୍ୟ ସେଇଭଳି ଭାବେ ସୁରକ୍ଷିତ ଭାବେ।
ସେଥିରେ ସନ୍ଦେହର ଅବକାଶ ନାହିଁ। ମୋର ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ହାଇ ଲେଭେଲ କମିଟିର ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ସେଟା ଇନଭେଣ୍ଟାରାଇଜେସନ ସରିବା ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଅଛି। ସରକାର ମଧ୍ୟ ଆମକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ସରକାର ନିଶ୍ଚିତ ଭାବରେ ଅତି ଶୀଘ୍ର ଇନଭେଣ୍ଟାରାଇଜେସନର ତାରିଖ ନିର୍ଣ୍ଣୟ କରିବେ ଏବଂ ଆପଣମାନେ ଆସିବେ, ଆମେ ପୁଣି ଏକାଠି ହେବା, ଆମେ ହିଁ କରେଇବା ସେ କାମକୁ ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ।
ଘଣ୍ଟା ଦର୍ଶନ ବନ୍ଦ ଥିଲା, ଭକ୍ତମାନଙ୍କୁ ସାର୍ କିଭଳି ଭାବେ ଧନ୍ୟବାଦ ଦେବେ?
ଭକ୍ତମାନଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର କୋଅପରେସନ ବିନା, ତାଙ୍କର ଆଜିର ଯେଉଁ ଚେଷ୍ଟା, ଅପେକ୍ଷାର ଯେଉଁ ଚେଷ୍ଟା, ତା ବିନା ଆମେ ହୁଏତ କାମ ସାରିପାରିନଥାନ୍ତୁ। ଯାହା ହଉ, ସେମାନଙ୍କୁ ଅଶେଷ ଧନ୍ୟବାଦ, ସେମାନେ ଆମକୁ ସହଯୋଗ କଲେ ଏବଂ ଭଗବାନଙ୍କର ଦୁଆର ଖୋଲି ସାରିଲାଣି। ବର୍ତ୍ତମାନ ଭକ୍ତମାନେ ଯାଇ ଦର୍ଶନ କରିବା ଆରମ୍ଭ କଲେଣି।
ଧନ୍ୟବାଦ ଆପଣଙ୍କୁ ସାର୍। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଅଳଙ୍କାର ପ୍ରକ୍ରିୟା ଯେତେବେଳେ ସ୍ଥାନାନ୍ତର ସରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାହାରକୁ ଆସିଛନ୍ତି ଏବଂ ସୂଚନା ଦେଇଛନ୍ତି ଯେ ପାଖାପାଖି 4 ଘଣ୍ଟା ଧରି ଏ ପ୍ରକ୍ରିୟା ଜାରି ରହିଥିଲା ଏବଂ ଆଜି ସୁରୁଖୁରୁରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୂଳ ରତ୍ନ ଭଣ୍ଡାରକୁ ସମସ୍ତ ରତ୍ନ ଅଳଙ୍କାର ମଧ୍ୟ ସ୍ଥାନାନ୍ତର ହୋଇପଡ଼ିଛି ଏବଂ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା। ଯେତେବେଳେ ପ୍ରକ୍ରିୟା ସରିଲା, ପୁନର୍ବାର ଦର୍ଶନ ଆରମ୍ଭ ହେଲା। ତେଣୁ ଆମେ ଆଶା ରଖିବା ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।